ସ୍ବାସ୍ଥ୍ୟହି ସମ୍ପଦ। ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ ଅନେକ ଖେଳ ଅଛି, ତନ୍ମଧ୍ୟରୁ କରାଟେ ଖେଳ ଅନ୍ୟତମ। କରାଟେ ଖେଳର ଅନେକ ସ୍ତର ଅଛି। ଉର୍ଦ୍ଧ୍ୱ ସ୍ତରକୁ ଯିବା ପାଇଁ ଖେଳାଳିଙ୍କୁ ବହୁତ କଠିନ ପରିଶ୍ରମ କରି ନିୟମ ମାନି ଆଗକୁ ବଢ଼ିବାକୁ ହୁଏ। ଏହି ଖେଳରେ ସ୍ତରର ପରିଚୟ ପାଇବା ପାଇଁ ଖେଳାଳିଙ୍କୁ ସ୍ତର ଅନୁଯାୟୀ ବିଭିନ୍ନ ରଙ୍ଗର ବେଲ୍ଟ ଅନୁଷ୍ଠାନ ତରଫରୁ ଦିଆଯାଇଥାଏ। ସେହିଭଳି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଦୀର୍ଘ ବର୍ଷରୁ ସନ୍ସାଇ ଜିତୁ ପୃଷ୍ଟିଙ୍କ ଦ୍ୱାରା ପ୍ରତିଷ୍ଠିତ ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀଠାରେ ଆଜି ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନେଇ ବେଲ୍ଟ ଗ୍ରେଡିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏକାଡେମୀର 25 ଜଣ ଛାତ୍ରଛାତ୍ରୀ ବେଲ୍ଟ ଗ୍ରେଡିଂରେ ଭାଗ ନେଇଥିବା ବେଳେ ଏନ୍ ଘନରାଜ, ସୁଖମାନ କର, ସୁଖଦୀପ କର, ଅଭିଜ୍ଞା ପୁରୋହିତ yellow belt, Premakanta More, Aditya Agarwal orange belt, Isha Chhabria, Eshwari Chhabria, Ekant Somaiya, Devika Meher, Aradhya Dora green belt, Twinkle Jain brown belt fourth kyu ଓ Gurucharan Patra brown belt first kyu, ଏଭଳି 13 ଜଣ ଛାତ୍ରଛାତ୍ରୀ ଉଚ୍ଚ ସ୍ତରକୁ ଉତ୍ତୀର୍ଣ୍ଣ ହୋଇ ସ୍ତର ଅନୁଯାୟୀ ବେଲ୍ଟର ଅଧିକାରୀ ହୋଇଥିଲେ। ଏହି ବେଲ୍ଟ ଗ୍ରେଡିଂ ଟେଷ୍ଟରେ ବିଚାରପତି ଭାବରେ ସନ୍ସାଇ ଜିତୁ ପୃଷ୍ଟି ଉପସ୍ଥିତ ଥିବାବେଳେ ସନ୍ସାଇ କେଦାର କବାଟ ଓ ସମ୍ପାଇ ସୁଜିତ ଶର୍ମା ସହଯୋଗ କରିଥିଲେ। ଉତ୍ତୀର୍ଣ୍ଣ 13 ଜଣ ଛାତ୍ରଛାତ୍ରୀଙ୍କୁ ଅଞ୍ଚଳର ଦୁଇ ବୁଦ୍ଧିଜୀବୀ ଏନ୍ ନାରାୟଣ ରାଓ ଓ ଗୁରୁଦେବ ସିଂ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ।